ଭିଜିଲାନ୍ସ ହାତେ କୋଟିପତି ସହକାରୀ ଯନ୍ତ୍ରୀ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁ ଭିଜିଲାନ୍ସ ଜାଲନେ ପଡିଛନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୋଲ ଅଭିଯୋଗନେ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲେ। ଭବାନୀପାଟଣା ମନ୍ଦାରବଗିଚା ପଡାନେ ଥିବାର ତିନ୍ ମହଲା ଘର, ନର୍ଲା ବ୍ଲକ ବଲବସପୁର ଗାଁନେ ଥିବାର ପୈତୃକ ଘର ଆର ଭବାନୀପାଟଣା ସରକାରୀ କାର୍ଯ୍ୟାଳୟ ଏନ୍ତା କରି ତିନଟା ଜାଗାନେ ଭିଜିଲାନ୍ସ ଚଢାଉ କରିଥିଲା। ଚଢାଉ ସମୟାନେ ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟନେ 1 କୋଟି 80 ଲାଖ ଟଙ୍କା ଡିପୋଜିଟ୍ ଥିବାର ଜଣାପଡ଼ିଛେ। ଗୋଟେ ତିନ୍ ମହଲା ଘର, ଦୁଇଟା ପ୍ଲଟ, ସୁନା ରୂପା ଅଳଙ୍କାର ସାଙ୍ଗେ ଦୁଇଟା ମୋଟରସାଇକେଲ ଜବତ କରିଛେ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ର ଚଢାଉ ଜାରି ଥିବାର ବେଲକେ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।